ନିର୍ବାଚନ ପୂର୍ବରୁ ବଳ ସାଉଁଟୁଛି ବିଜେପି। ଦଳରେ ଚାଲିଛି ମିଶ୍ରଣ ପର୍ବ। ପଦ୍ମ ଧରୁଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା। ଏହି କ୍ରମରେ ଗେରୁଆ କ୍ୟାମ୍ପରେ ସାମିଲ ହୋଇଛନ୍ତି ଅର୍ଚ୍ଚନା। ଶନିବାର ପୂର୍ବତନ ଲୋକସଭା ବାଚସ୍ପତି ତଥା ବରିଷ୍ଠ କଂଗ୍ରେସ ନେତା ଶିବରାଜ ପାଟିଲଙ୍କ ବୋହୂ ଅର୍ଚ୍ଚନା ପାଟିଲ ଚନ୍ଦୁରକର ବିଜେପିରେ ଯୋଗ ଦେଇଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ ବିଜେପି ରାଜ୍ୟ ସଭାପତି ଚନ୍ଦ୍ରଶେଖର ବାୱନକୁଲେଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଅର୍ଚ୍ଚନା। ସେ ଉଦଗିରସ୍ଥିତ Life Care Hospital and Research Centre ଅଧ୍ୟକ୍ଷା ଥିବାବେଳେ ତାଙ୍କ ସ୍ୱାମୀ ଶୈଳେଶ ପାଟିଲ ଚନ୍ଦୁରକର କଂଗ୍ରେସର ରାଜ୍ୟ ସମ୍ପାଦକ ଅଛନ୍ତି। ତେବେ ଶିବରାଜ 2004ରୁ 2008 ଉପସରକାରରେ ସ୍ୱରାଷ୍ଟ୍ରମନ୍ତ୍ରୀ ଥିଲେ। ସ୍ୱାଧୀନ ଏମ୍ପି ନବନୀତ ରାଣା ମଧ୍ୟ ନାଗପୁରରେ ବିଜେପିରେ ସାମିଲ ହୋଇଛନ୍ତି। Bureau report, Mobile News 24x7।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,